ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୃତ୍ୟୁଞ୍ଜୟ। ଆଜି ଆସନ୍ତୁ ଶୁଣିବା ଜୀବନ ଦର୍ଶନ ଉପରେ ଏକ କ୍ଷୁଦ୍ର ଉପସ୍ଥାପନା, ନଦୀ ପରି ଏ ଜୀବନ। ଯେପରି ନଦୀଟିଏ ଅବିରତ ବହି ଚାଲିଥାଏ ନିଜ ଇଚ୍ଛାର ସ୍ଫୂର୍ତ୍ତିରେ, କେବେ ପଥର ଚଟାଣ ଉପରେ ତ କେବେ ଦୁର୍ଗମ ଅରଣ୍ୟର ସବୁଜିମା ଛାଇ ତଳେ, କେବେ ଫାଲ୍ଗୁନର ଲାଲ ଟହଟହ କୃଷ୍ଣଚୂଡ଼ା ତା ଜଳରାଶିକୁ ସିନ୍ଦୁରିତ କରିଦିଏ ତ କେବେ ଧରା ଶ୍ରାବଣର ତୁହାକୁ ତୁହା ବର୍ଷା ତାର ସ୍ୱରୂପ ବଦଳାଇ ଦିଏ, ଆଉ କେବେ ନିଦାଘର ଝାଞ୍ଜି ଖରାରେ ତାର ସ୍ଥିତି ହଜେଇ ଦିଏ। ବାଲୁକା ସେଜରେ ସ୍ପନ୍ଦିତ ହେଉଥିବା ସତାଟିଏ ଗୁମୁରି ଉଠେ। ପୁଣି କେବେ ଶୀତର ଶୀତଳ ଶିହରଣ ନୂଆ ଏକ ସମ୍ଭାବନା ଆଣିଦିଏ। କେବେ କେବେ ସାମ୍ନା କରେ ଭୟଙ୍କର ବିପର୍ଯ୍ୟୟ, ବନ୍ୟା ବିତ୍ପାତର ଶିରୋନାମା ପାଲଟେ, ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୁଏ, ପୁଣି ଶାନ୍ତ ହୁଏ। କେବେ କେଉଁଠାରେ ଅଟକେ ନାହିଁ, କେବେ କାହାକୁ ଅପେକ୍ଷା କରେ ନାହିଁ। ନିଜେ ନିଜ ପାଇଁ ସୃଷ୍ଟି କରେ ପଥଟିଏ, ଆଉ ସେଇ ପଥରେ ଅବିରତ ବହି ଚାଲିଥାଏ। ନା ସିଏ ଅଭିଯୋଗ କରେ ନା ଅଭିମାନ, ସେମିତି ବହି ଚାଲେ ଆଉ ବହି ଚାଲେ, ସକାଳରୁ ସଞ୍ଜ, ପୁଣି ସଞ୍ଜରୁ ସକାଳ। ସାଥିରେ ସାଇତି ରଖେ ଅନେକ ଅନୁଭୂତି, ଆଉ ଗୋଟିଏ ଅସହାୟ ମଣିଷକୁ ଜୀଇଁବାର ପ୍ରେରଣା ଦିଏ। ବାସ୍ତବରେ ନଦୀ ପରି ଏ ଜୀବନ। ଅନେକ ଦୁଃଖ ଆସେ, ସୁଖ ବି ଆସେ। ଖରାପ ସମୟ ଦେଇ ଗତି କରିବାକୁ ହୁଏ, ପୁଣି ଭଲ ସମୟ ଆସେ। ସମସ୍ୟା ପରେ ସମସ୍ୟାର ଝଡ଼ ବହି ଆସେ, ତଥାପି ଜୀବନ ଚାଲେ। ନଦୀ ପରି ପଥଟିଏ ସୃଷ୍ଟି କରେ। କିନ୍ତୁ ଆମେ ଜୀବନକୁ ଜୀବନ ଭାବରେ ଦେଖିନଥାଉ। ଆମେ ଦୁଃଖ, ହତାଶା ଆଉ ସମସ୍ୟାକୁ ପାଥେୟ କରି ଜୀବନକୁ ଦେଖିଥାଉ। ଆମକୁ ଲାଗେ ଜୀବନଟା ଦୁଃଖମୟ, ସମସ୍ୟା ଘେରା ବଳୟରେ ଆଚ୍ଛନ୍ନ। କେବେ କୌଣସି ଆଶା ପୂରଣ ନହେଲେ କିମ୍ବା କୌଣସି ପରିସ୍ଥିତିରେ ହାରିଗଲେ ଆମେ ଜୀବନକୁ ଦୋଷ ଦେଇଥାଉ। ମୁଁ ମୋ ଜୀବନରେ ଏଇଟା କରିବାକୁ ଚାହୁଁଥିଲି, କରିପାରିଲି ନାହିଁ। ମୁଁ ମୋ ଜୀବନରେ ସେଇଟା କରିବାକୁ ଚାହୁଁଥିଲି, କରିପାରିଲି ନାହିଁ। ମୁଁ ମୋ ଜୀବନରେ ଏହା ହେବାକୁ ଚାହୁଁଥିଲି, ହେଇପାରିଲି ନାହିଁ। ମୋ ଜୀବନ ମୂଲ୍ୟହୀନ ଇତ୍ୟାଦି। ଜୀବନର ବାସ୍ତବତାକୁ ଆମେ ବୁଝିପାରନ୍ତି ନାହିଁ। ଆମେ କେବଳ ଅଭିଯୋଗ କରନ୍ତି, ଅଭିମାନ କରନ୍ତି। ଯେଉଁଦିନ ଆମେ ବୁଝିଯିବା ଆମ ଆଶା ଆକାଂକ୍ଷା ସବୁ ଆମର ଜୀବନର ନୁହଁ, ଯେଉଁଦିନ ଆମେ ବୁଝିଯିବା ସବୁ ଦୁଃଖ ସମସ୍ୟା ସବୁ ଆମର ଜୀବନର ନୁହଁ, ତେଣୁ ସେସବୁକୁ ପୂରଣ କରିବା ଓ ସମାଧାନ କରିବା ଆମର ଦାୟିତ୍ୱ। ଯେଉଁଦିନ ଆମେ ଜୀବନ ଆଉ ଆଶା ଆକାଂକ୍ଷା ସମସ୍ୟା ଭିତରେ ଥିବା ରହସ୍ୟକୁ ବୁଝିଯିବା, ସେହିଦିନ ସବୁ ଦୁଃଖ ଦୂର ହୋଇଯିବ, ଆମ ଜୀବନ ସହଜ ସରଳ ହୋଇଯିବ। ବନ୍ଧୁଗଣ, ମୁଁ ବି ପଥିକଟିଏ, ଜୀବନକୁ ବୁଝିବାକୁ ଚେଷ୍ଟା କରୁଛି। ଯଦି ଏହି ଉପସ୍ଥାପନାଟିରେ ଆପଣମାନଙ୍କର କିଛି ଯୋଡ଼ିବାର ଥାଏ, ତେବେ ଆପଣମାନଙ୍କର ବହୁମୂଲ୍ୟ ମତାମତ ମାଧ୍ୟମରେ ଯୋଡ଼ି ଦିଅନ୍ତୁ। ଆଉ ଭିଡ଼ିଓଟି କିପରି ଲାଗିଲା ତାହା ମଧ୍ୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।